ଧର୍ମ ପରିବର୍ତ୍ତନ କଲେ ମିଳିବନି ଅନୁସୂଚିତ ଜାତିର ମାନ୍ୟତା, ଐତିହାସିକ ରାୟ ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ହିନ୍ଦୁ ଧର୍ମ, ଶିଖ ଧର୍ମ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଅନୁସୂଚିତ ଜାତିର ସଦସ୍ୟ ଭାବରେ ବିବେଚନା କରାଯାଇପାରିବ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଶିଖ, ବୌଦ୍ଧ ଆଉ ହିନ୍ଦୁ ଧର୍ମକୁ ଯଦି ଗ୍ରହଣ କରିବେ ତେବେ ଚଳିବ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବ ତେବେ ତମକୁ
ଅନ୍ୟ ଧର୍ମ ଗ୍ରହଣ କରିବା ଦ୍ୱାରା ଅନୁସୂଚିତ ଜାତିର ମାନ୍ୟତା ହରାଇବାକୁ ପଡ଼ିଥାଏ। କେବଳ ଶିଖ କିମ୍ବା ବୌଦ୍ଧ ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିମାନେ ଅନୁସୂଚିତ ଜାତିର ମାନ୍ୟତା ପାଇପାରିବେ। ଯଦି ଜଣେ ବ୍ୟକ୍ତି ଅନ୍ୟ କୌଣସି ଧର୍ମ ଯେପରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରନ୍ତି, ତେବେ ସେ ତାଙ୍କର ଅନୁସୂଚିତ ଜାତିର ମାନ୍ୟତା ହରାଇବେ।
ନମସ୍କାର, ପ୍ରାଇଜ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ଧର୍ମ ପରିବର୍ତ୍ତନ କଲେ ମିଳିବନି ଅନୁସୂଚିତ ଜାତିର ମାନ୍ୟତା।
ବିଚାରପତି PK Mishra ଏବଂ NV ଅଞ୍ଜାରୀଙ୍କ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ଦଳିତ ବ୍ୟକ୍ତି ଅନୁସୂଚିତ ଜାତି ଏବଂ ଜନଜାତି ଅତ୍ୟାଚାର ନିବାରଣ ଆଇନର ଲାଭ ପାଇପାରିବେ ନାହିଁ। ଏନେଇ ସୁପ୍ରିମକୋର୍ଟ ଆଇନଜୀବୀ ସୁଧାଂଶୁ ପାଳ ଓ ଏସ୍ପିତା ବେହୁରିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଗଗନ ବିଶ୍ୱାଳ।
ଖ୍ରୀଷ୍ଟିଆନ ଧର୍ମକୁ ଲୋକମାନେ ଗ୍ରହଣ କରିକି ସୁଦ୍ଧା ସରକାରୀ ସାହାଯ୍ୟ ପାଇପାରୁଛନ୍ତି, ଆଉ ଲୋକମାନେ ତାହା ଦେଖିକି ସହିପାରୁନାହାନ୍ତି। କିଏ? ଏହି ବଡ଼ ବଡ଼ିଆ ଲୋକମାନେ, ନିଜକୁ ଯିଏକି ଧର୍ମ ଗୁରୁ ବା ଆମେ ହିନ୍ଦୁ ଲୋକ ଏହିପରି ଭାବୁଥିବା ଲୋକମାନେ ସହିପାରୁନାହାନ୍ତି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି।
ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସୁଧାଂଶୁ ପାଳ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସୁପ୍ରିମକୋର୍ଟରେ ଆଜି ଯେଉଁ ଧର୍ମାନ୍ତରୀକରଣକୁ ନେଇକି ଗୋଟେ ହିୟରିଂ ହେଇଛି, ଇଏ ଗୋଟେ ବଡ଼ ଜଜମେଣ୍ଟ ବୋଲି କୁହାଯାଇପାରେ। କେମିତି ଦେଖନ୍ତି ଏ ଜଜମେଣ୍ଟକୁ? କିଭଳି ଭାବରେ ହିୟରିଂ ହେଇଛି, କେଉଁ କେଉଁ ମୁଖ୍ୟ ମୁଦ୍ଦାକୁ ଏଥିରେ ଇନକ୍ଲୁଡ୍ କରାହେଇଛି?
ଦେଖନ୍ତୁ, ଭାରତରେ ସବୁବେଳେ ଗୋଟେ ଧର୍ମାନ୍ତରୀକରଣକୁ ନେଇକରି ଗୋଟେ ହିୟରିଂ ଚାଲିଛି ସବୁବେଳେ। ମାନେ ଆମେ day in and day out ଦେଖୁଛୁ ଯେ ଲୋକ କେମିତି ଧର୍ମ ପରିବର୍ତ୍ତନ କରୁଛନ୍ତି ଏବଂ ସରକାରଠୁ ଯେଉଁ ବ୍ୟାକୱାର୍ଡ଼ ବେନିଫିଟ୍ କ୍ଲାସେସ୍ ମାନଙ୍କର ବେନିଫିଟ୍ସ, ସେ ବେନିଫିଟ୍ସ ନେବାକୁ ମଧ୍ୟ ଚାହୁଁଛନ୍ତି, ଯେଉଁଟାକି ବର୍ତ୍ତମାନ ସୁପ୍ରିମକୋର୍ଟ ସେଇଟା ମନା କରିଛନ୍ତି। ୱାନ୍ସ ଆପଣ ହିନ୍ଦୁଇଜିମ୍ କିମ୍ବା ଶିଖିଜିମ୍ କିମ୍ବା ବୁଦ୍ଧିଜିମ୍ରୁ କନଭର୍ଟ ହେଇକରି କୌଣସି ଅନ୍ୟ ଧର୍ମକୁ କନଭର୍ଟ କରୁଛନ୍ତି, ତାହେଲେ ଆପଣ ଯେଉଁ ସେଡ୍ୟୁଲ୍ କାଷ୍ଟର ଯେଉଁ ଆକ୍ଟର ବେନିଫିଟ୍ସ ଅଛି, ସେଡ୍ୟୁଲ୍ କାଷ୍ଟ ସେଡ୍ୟୁଲ୍ ଇଏ ପାଇଁ ଲୋକମାନଙ୍କ ପାଇଁ, ତା ବେନିଫିଟ୍ଟା ଆପଣ ପାଇପାରିବେନି। କାହିଁକି ନା ଆପଣ ଯେଉଁ ଧର୍ମ ଅଛି, ହିନ୍ଦୁଜିମ୍ କିମ୍ବା ଶିଖିଜିମ୍ କି ବୁଦ୍ଧିଜିମ୍, ତାଙ୍କର ଯେଉଁ ପ୍ରାକ୍ଟିସ୍ ନ କରି ଆପଣ ତାଙ୍କର ଯେଉଁ ବେନିଫିଟ୍ସ, ସେଡ୍ୟୁଲ୍ କାଷ୍ଟ ଲୋକମାନଙ୍କ ବେନିଫିଟ୍ସଟା ପାଇବାକୁ ଚେଷ୍ଟା କରୁଛନ୍ତି, ସେଇଟାକୁ ସୁପ୍ରିମକୋର୍ଟ ମନା କରିଛି।
ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ଧର୍ମକୁ ଗ୍ରହଣ କଲେ ଚଳିବ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମକୁ ଯଦି ଗ୍ରହଣ କରିବେ ତେବେ ଆପଣମାନଙ୍କୁ ଆପଣଙ୍କର କୋଠା ଯୋଉଟା ପାଇବାକୁ ଯୋଗ୍ୟ ଥିବ, ସେହି କୋଟା ଆପଣଙ୍କୁ କଟାଯିବ। ଆପଣମାନେ ଠିକ୍ ନ୍ୟୁଜ୍ ଦେଖିପାରୁଛନ୍ତି ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଶେଷରେ କ'ଣ ଅଛି ତାହା ଆପଣମାନେ ବୁଝିପାରିବେ।
ଏହାଦ୍ୱାରା ଯେଉଁ ଧର୍ମାନ୍ତରୀକରଣ ହେଉଛି, ଲାଲଚରେ ଯେଉଁ ଲୋକ ଯାଉଛନ୍ତି, ସେଇଟା ବନ୍ଦ ହେବ।
ଦେଖ, ଏଠାରେ ସେହି ଓକିଲ କହୁଛି, କିଛିଟା ଲୋଭ ଲାଳସା ଦେଖିକି ଖ୍ରୀଷ୍ଟ ଧର୍ମକୁ ଲୋକମାନେ କନଭର୍ଟ ହେଉଛନ୍ତି। ଖାଲି ସେଇ ଓକିଲ କହୁଛନ୍ତି ତାହା ନୁହଁ, ହିନ୍ଦୁ ଧର୍ମଗୁରୁମାନେ କହୁଅଛନ୍ତି। ଗୋଟିଏ ଲୋକ କ'ଣ ପାଇଁ ଖ୍ରୀଷ୍ଟ ଧର୍ମକୁ ସେ ଗ୍ରହଣ କରୁଛି? ତାର ଅର୍ଥ ହେଲା ଯେ ଖ୍ରୀଷ୍ଟ ଧର୍ମରେ ଶାନ୍ତି ଅଛି, ଅଶାନ୍ତି ନୁହଁ। ଖ୍ରୀଷ୍ଟ ଧର୍ମରେ ମଦ ପିଇବାଟା ନୁହଁ, ମଦ ଛାଡ଼ିବାଟା ଅଛି। ତାହା ସବୁ ହିନ୍ଦୁ ଧର୍ମରେ ଦେଖାଯାଉଛି। ଜଣେ ହିନ୍ଦୁ ଧର୍ମରେ ଥାଇକି ବ୍ୟଭିଚାର କରୁଥିବ, ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲେ ବ୍ୟଭିଚାର ଛାଡ଼ିଦେବ। ଆଉ ହିନ୍ଦୁ ଧର୍ମରେ ଥିଲେ ଜଣେ ମିଛ କଥା କହୁଥିବ, ଖ୍ରୀଷ୍ଟିଆନ ଧର୍ମକୁ ଗଲେ ସିଏ ମିଛ କଥା କହିବାଟା ଛାଡ଼ିଦେବ। ହିନ୍ଦୁ ଧର୍ମରେ ତ ଏହା ମଧ୍ୟ ଅଛି, ଯେକୌଣସି ମିଛ କଥା ଯଦି ଗୋଟେ ମଣିଷକୁ ବଞ୍ଚେଇ ପାରୁଛି, ତେବେ ସେହି ମିଛ ମିଛରେ ଗଣାଯିବ ନାହିଁ ବୋଲିକି କହୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଲୋକ କୌଣସି ପ୍ରକାର ମିଛ କଥା କହିବେ ନାହିଁ। ତ ମୁଁ କହିବା ପାଇଁ ଚାହେଁ, ବେଶୀ କଥା କହିଲେ ହୁଏତ ଆପଣମାନେ ରାଗିଯିବେ, ସେଥିପାଇଁ ମୁଁ ବେଶୀ କଥା କହିବି ନାହିଁ। ଗୋଟିଏ ଲୋକ କ'ଣ ପାଇଁ ଧର୍ମାନ୍ତରୀକରଣ କରୁଛି ତାହା ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ଖ୍ରୀଷ୍ଟିଆନ ଲୋକର ଭିଡ଼ିଓ ମୁଁ ଦେଖେଇବି ନାହିଁ, ତମ ପରି ହିନ୍ଦୁ ଲୋକମାନଙ୍କର ଭିଡ଼ିଓ ମୁଁ ଦେଖେଇବି। ଆଉ ସେହି ହିନ୍ଦୁ ଲୋକମାନେ କ'ଣ ପାଇଁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବେ ଆଉ ତାହା ଆପଣମାନେ ଦେଖିକି ବୁଝନ୍ତୁ।
ଆମର 2007 ମସିହାରୁ ଗଣ୍ଡଗୋଳ ଚାଲିଲା। ଆଜି ସେ ଆମକୁ ନ ଜଣେଇକିରି ପୋଷ୍ଟର ମାଇଲେ ଯାତ୍ରା କରିବୁ ବୋଲି। 2007 ମସିହାରୁ ଯଦି ଗଣ୍ଡଗୋଳ ଚାଲିଛି, ଆଜି କେମିତି ଯାତ୍ରାଟା ହେବ? ଆମକୁ ବି ଡକେଇ ନାହାନ୍ତି କି କିଛି କରିନାହାନ୍ତି କି ଆମକୁ ଗୋଟେ ପଦେ ବି ପଚାରି ନାହାନ୍ତି। କେଉଁ ହିସାବରେ ଆମେ ଯାତ୍ରା କରିଦେବୁ? ଆମେ କହିବାରୁ ଆମକୁ ଯାହା ବିଜେତରେ ତାକୁ ପୁରୁଷମାନେ, ସବଜନ ଲୋକମାନେ ଆମକୁ ଗାଳି କଲେ।
ତ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମକୁ ସେ ଜଣନ୍ତୁ। ଆମକୁ ଜଣେଇଲେ ଆମେ ଜାଣିବୁ ଯେ ଆମ ଲୋକ ଗାଁବାସୀ ଆମର ଠିକ୍ ଅଛି। ଯଦି ଆମକୁ ନ ଜଣେଇବେ, ଆମେ ଜାଣିବୁ ଆମ ବିରୁଦ୍ଧରେ ଆମର ଚାଲୁଛି।
ସେଥିପାଇଁ ଆମକୁ ଜିଲ୍ଲାପାଳକୁ ଆସି
ଆମ୍ବପାଳ ନାୟକ ସାହିର ସମ୍ପାଦକ। ଆଜି ଏଇଥିପାଇଁ ଆମେ ଏକତ୍ରିତ ହୋଇ ଆଜି କଲେକ୍ଟରକୁ ଆମେ ଦେଖା କରିବାକୁ, ମାନ୍ୟବର କଲେକ୍ଟର ମହାଶୟଙ୍କୁ ଦେଖା କରିବାକୁ ଆସିଛୁ ଯେ ଦୀର୍ଘ 18 ବର୍ଷ ହେଇ ଧରି ଆସିଥିବା ଯେଉଁ ରାମନବମୀ ଯାତ୍ରା ଆମ ଗ୍ରାମରେ ହେଇ ଆସୁନାହିଁ। 2007ରେ ଏକ ବଡ଼ ଦଙ୍ଗା ଧରଣ ହେଇଥିଲା। ଉଭୟ ଦଳର ମାଡ଼ କ୍ଷତ ବିକ୍ଷତ ହେଇକି ଏଇଟା 18 ବର୍ଷ ଧରି ଆମର ଯାତ୍ରା ବନ୍ଦ ହେଇଥିଲା। ଆଉ ମନ୍ଦିରରେ ପ୍ରବେଶ କରିବା ପାଇଁ ଆମକୁ ନିଷେଧ କରୁଛନ୍ତି। ତେଣୁ ଆମେ ଏଠି ଜଣାଇବାକୁ ଆସିଛୁ ଯେ ଆମେ ହିନ୍ଦୁ ହେଇ ମଧ୍ୟ ହିନ୍ଦୁର ଯେଉଁ କଲଚରରେ ଆମେ ଚଳିବା ପାଇଁ ଚାହୁଁଛୁ, ସବର୍ଣ୍ଣ ଲୋକମାନେ କିଛି ରାଜନୈତିକ ଦଳ ଏବଂ ରାଜନୈତିକ ନେତାମାନଙ୍କୁ ନେଇକି ସେ ଆମକୁ ପ୍ରେସର କରିକି ଆମକୁ ଅଛୁଆଁ ବର୍ଗରେ ରଖି, ତମେ ପାଣ ସମାଜ, ତମେ ମନ୍ଦିର ଦର୍ଶନ କରିପାରିବନି, ଆମ ସହିତ ମିଳିମିଶି ଯାତ୍ରା କରିପାରିବନି, ତମେ ପଶିଲେ ଆମେ ତମକୁ ହାଣିଦେବୁ, ମାରିଦେବୁ, ଏସବୁ ଆମକୁ ଧମକ ଦେଇ କଲେ। ଏବେ ଅଦ୍ୟ ଯେଉଁ ମାର୍ଚ୍ଚ 19 ତାରିଖ ଦିନ ସବ୍ କଲେକ୍ଟରଙ୍କ ନିକଟରେ ଆମେ ଆବେଦନ କରିଥିଲୁ। ସେ ଶାନ୍ତି କମିଟି ଡକେଇ ନିର୍ଦ୍ଧାରିତ କରିଥିଲେ, ଯଦି ଉଭୟ ଦଳର ମିଶି ସବର୍ଣ୍ଣ ଅସବର୍ଣ୍ଣ ମିଶି ଯାତ୍ରା କରିପାରିବେ, ଯଦି ନ କରିବେ ଏଇ ଯାତ୍ରାକୁ ସ୍ଥଗିତ ରଖିବେ। କିନ୍ତୁ ସେମାନେ ରାଜନୈତିକ ନେତାଙ୍କ ପ୍ରେସରରେ ସେମାନେ ଜବରଦସ୍ତି ଯାତ୍ରା କରିବା ପାଇଁ 27 ତାରିଖ ଦିନ ନିର୍ଦ୍ଧାରିତ କରୁଛନ୍ତି। ତେଣୁ ଆମେ ଉଚିତ ନ୍ୟାୟ ପାଇଁ ଉପ ଜିଲ୍ଲାପାଳଙ୍କ ନିକଟରେ ଜଣାଇବାକୁ ଆସିଅଛୁ।
ଘର ଆମର ଆମ୍ବପାଳ। ଯାତ୍ରା ଏଇ ଗଣ୍ଡଗୋଳ ଯେଉଁ ହେଉଛି, ଆମେ ହିନ୍ଦୁ ହେଇକିନା ଆମକୁ ଯଦି ଆମର କୌଣସି ନ୍ୟାୟ ଆମକୁ ଦେବେନି, ସେଥିପାଇଁ ଆମେ ହିନ୍ଦୁ ହେଇକିନା ଆମର ମନ୍ଦିରରେ ବି ଭର୍ତ୍ତି କରିଦେଉନାହାନ୍ତି, ସେଥିପାଇଁ ଆମେ ଆନ୍ଦୋଳନ କରି ଆସିଛୁ। ଧର୍ମ ଆମର ହିନ୍ଦୁ ଧର୍ମ ଆମେ ପରିବର୍ତ୍ତନ କରି ଆମେ ଅଲଗା କିଛି ଧର୍ମର, ସେଥିପାଇଁ ଜିଲ୍ଲାପାଳଙ୍କ ପାଖକୁ ଆମେ ଅଭିଯୋଗ କରିବାକୁ ଆସିଛୁ।
ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।